Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 2ର କୋଶ୍ଚିନ୍ ନମ୍ବର 6ରୁ କରିବା, କାରଣ ଆମେ ଲାଷ୍ଟ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ ପିଲାମାନେ। ତ ଯୋଉ ପିଲାମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନ, ତ ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିନିଅ। ଠିକ୍ ଅଛି, ତ ଆଜି ଷ୍ଟାର୍ଟ କରିବା 6 ନମ୍ବରରୁ। କ'ଣ ପ୍ରଶ୍ନଟି ଦେଇଛି ଦେଖ। ଦେଇଛି ଆମର ତ୍ରିଭୁଜ ABC ର ଏଙ୍ଗେଲ ଏ ର ପରିମାଣ ଏଙ୍ଗେଲ ବି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ଓ ଏଙ୍ଗେଲ ବି ର ପରିମାଣ ଏଙ୍ଗେଲ ସି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ କୋଣତ୍ରୟର ପରିମାଣ ସ୍ଥିର କର କହିଛି। ଠିକ ଅଛି, ତ ଚାଲ କରିବା। ତ ଦେଖ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିଛି। ଏଇଟା ହଉଛି ତ୍ରିଭୁଜ, ତାକୁ ଆମେ ନାଁ ଦେଇଦେଇଛି ମୁଁ ABC ବୋଲି। ଠିକ ଅଛି, ତ ସେ ପ୍ରଶ୍ନରେ ଦେଇଛି କ'ଣ? ତ୍ରିଭୁଜ ABC ର ଏଙ୍ଗେଲ ଏ ର ପରିମାଣ, ଏଇ ଆର ପରିମାଣ କେତେ ନା ଏଙ୍ଗେଲ ବି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ କହୁଛି। ମାନେ ଆର ପରିମାଣ ଯେତେ ହେଇଥିବ ତାଠୁ 10 ଡିଗ୍ରୀ ଅଧିକ ଆମର ଏଙ୍ଗେଲ ଏ। ଠିକ ସେହିପରି ସେ କହିଛି ତାପରେ କ'ଣ? ଏଙ୍ଗେଲ ବି ର ପରିମାଣ, ଆର ପରିମାଣ କେତେ ନା ସି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ବୋଲି କହୁଛି। ତ ଆମେ ନେବା ମନେକର ଏଙ୍ଗେଲ ସି ର ପରିମାଣ ଏକ୍ସ, କାରଣ ଆମେ କୋଉ ହେଲେ ଏଙ୍ଗେଲକୁ ଜାଣିନେ, ତ ଆମେ ସେଥିପାଇଁ କ'ଣ କରିବା? କୋଉ ହେଲେ ପରିମାଣ ଆମେ ଜାଣିନେ କୋଉ କୋଣର ହେଲେ, ତ ଆମେ କ'ଣ କରିବା ଏଠି ପିଲାମାନେ? ଏଙ୍ଗେଲ ସି ର ପରିମାଣ ମନେକର ଆମେ ଏକ୍ସ ଡିଗ୍ରୀ ନେବା। ଠିକ ଅଛି, ତ ଲେଖିବା ଆମେ ABC ତ୍ରିଭୁଜରେ ବା ତ୍ରିଭୁଜ ABC ରେ M angle C is equal to x degree ନେବା। ଠିକ ଅଛି, ତ ଏମ୍ ଏଙ୍ଗେଲ ବି କେତେ ହବ? ମାନେ କୋଣ ବି କେତେ ଡିଗ୍ରୀ ହବ? କୋଣ ବି is equal to କେତେ ହବ ନା ସି ଠାରୁ, ସେ କ'ଣ କହୁଛି, ବି ର ପରିମାଣ କେତେ ନା ସି ର ପରିମାଣରୁ 10 ଅଧିକ ନାଇଁ କି? ତ ସି ଯଦି ଏକ୍ସ ଡିଗ୍ରୀ ହେଲା ତ ବି କ'ଣ ହବ? ଏକ୍ସ ପ୍ଲସ୍ 10 ଡିଗ୍ରୀ ହବ ନାଇଁ କି? ଏକ୍ସ ଡିଗ୍ରୀରୁ 10 ଡିଗ୍ରୀ ମିଶିଲେ ଯେତେ ହବ ସେଇଟା ହଉଛି ବି ର ପରିମାଣ ଆସିଲା। ତ ଏମ୍ ଏଙ୍ଗେଲ ଏ ର ପରିମାଣ କେତେ ହବ ନା ଏମ୍ ଏଙ୍ଗେଲ ଏ ର ପରିମାଣ ସେ କହୁଛି ନା ବି ର ପରିମାଣ ଯେତେ ତାଠୁ 10 ଅଧିକ ହଉଛି ଏ ର ପରିମାଣ। ଠିକ ଅଛି, ତ ବି ର ପରିମାଣ କେତେ ଆସିଲା ଆମର? ଏକ୍ସ ଡିଗ୍ରୀ ପ୍ଲସ୍ 10 ଡିଗ୍ରୀ ହଉଛି ବି ର ପରିମାଣ, ତାଠୁ ଆଉ 10 ଅଧିକ ହଉଛି ଏ ର ପରିମାଣ। ତ ଆଉ 10 ମିଶେଇ ଦେଲେ ତ ଆସିଲା କେତେ ଏଇଟା ଆମର? ଏକ୍ସ ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ। ତ ଏକ୍ସ ପ୍ଲସ୍ 20 ଡିଗ୍ରୀ ଆମର ଆସିଲା ବି ର ପରିମାଣ। ଠିକ ଅଛି, ତ ଏବେ ସେ ପ୍ରଶ୍ନ ପଚାରିଛି ହେଲେ କୋଣତ୍ରୟର ପରିମାଣ ସ୍ଥିର କର। ତିନିଟା ଯାକ କୋଣର ପରିମାଣ ଆମକୁ ସ୍ଥିର କରିବାକୁ ପଡିବ। ତ ଆମେ ଜାଣିଛେ, ଲେଖିଦେବା। ଆମେ ଜାଣୁ, କଣ ଜାଣୁ ଆମେ କହିଲ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ପିଲାମାନେ? ଏଇଟା ଆମର ସାଧାରଣ କଥା, ଆମେ ଆଗରୁ ପଢିଛେ ନା ନାଇଁ? ହଉଛି ଆମର 180 ଡିଗ୍ରୀ ନା ନାଇଁ? ତିନିଟା ଯାକ କୋଣ ମିଶିଲେ ଆମର କେତେ ଡିଗ୍ରୀ ଆସୁଛି? 180 ଡିଗ୍ରୀ। ତ ଲେଖିଦେବା ଆମେ କ'ଣ? M angle A plus M angle B plus M angle C, ତିନିଟା ଯାକ ମିଶିଲେ ଆସିବ 180 ଡିଗ୍ରୀ। ଠିକ ଅଛି, ତ ଏଠି ଆମର ଏମ୍ ଏଙ୍ଗେଲ ଏ କେତେ ଦେଇଛି ନା ଏକ୍ସ ପ୍ଲସ୍ 20 ଡିଗ୍ରୀ ଲେଖିଦେବା। ଏମ୍ ଏଙ୍ଗେଲ ବି କେତେ ନା ଏକ୍ସ ପ୍ଲସ୍ 10 ଡିଗ୍ରୀ ପକେଇଦେବା ତା ଜାଗାରେ, ପ୍ଲସ୍ ଏମ୍ ଏଙ୍ଗେଲ ସି ହେଉଛି ଆମର x degree is equal to 180 degree. This implies, ଏଠି କେତେଟା ଏକ୍ସ ଅଛି? ତିନିଟା ଏକ୍ସ ଅଛି। 3x degree plus 20 plus 10 କେତେ ଆସିଲା? 30 degree is equal to 180 degree. ଏ 30ଟା କ'ଣ କରିବା ଆମେ? ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା। ପ୍ଲସ୍ ହେଇକି ଅଛି 30ଟା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ପିଲାମାନେ ମାଇନସ୍ ହେଇଯିବ। ଠିକ ଅଛି, ତ 180ରୁ ଆମେ 30 ଏବେ ଫେଡ଼ିଦେବା। ଫେଡ଼ିଦେଲେ ଆମର କେତେ ଆସିଲା? 150 ଡିଗ୍ରୀ ନାଇଁ କି? ଏବେ ଏଇଠି ତିନିଟା ଏଇଠି ଗୁଣନ ହେଇକି ଅଛି ପିଲାମାନେ, ଆକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା। କ'ଣ ହେଇଯିବ? ହରଣ ହେଇଯିବ। 3 1 3, 3 ପଞ୍ଚା 15, 0 50। ତ ଆସିଲା କେତେ ଆମର? 50 ଡିଗ୍ରୀ। ଏକ୍ସ is equal ଆସିଲା 50 ଡିଗ୍ରୀ। ଏକ୍ସ ମାନେ କ'ଣ? କୋଉ କୋଣଟା? M angle C, x degree ନେଇଥିଲେ ନା ନାଇଁ? ଲେଖିଦବ, ଅତଏବ M angle A is equal to x degree plus 20 degree. ତ ଏକ୍ସ ଆସିଲା ଆମର କେତେ? 50 degree plus 20 degree is equal to ଆସିଲା ଆମର 70 ଡିଗ୍ରୀ ନା ନାଇଁ? ନେକ୍ସଟ ହଉଛି ଏମ୍ ଏଙ୍ଗେଲ ବି କାଢିବା। B is equal to x degree plus 10 degree is equal to କେତେ? 50 degree plus 10 degree is equal to 50 10 60 degree ନା ନାଇଁ? ଆଉ ଏମ୍ ଏଙ୍ଗେଲ ସି ଆମର ଆସିଯାଇଛି, ଯୋଉଟା କି x degree is equal to ଆସିଲା ଆମର 50 ଡିଗ୍ରୀ। ଠିକ ଅଛି, ତ ତ୍ରିଭୁଜର ସେ କହୁଛି କୋଣତ୍ରୟର ପରିମାଣ ଲେଖିଦବ। ଅତଏବ ତ୍ରିଭୁଜର ବା ତ୍ରିଭୁଜ ABC ର କୋଣତ୍ରୟର ପରିମାଣ is equal to କ'ଣ? Angle A is equal to 70 degree, Angle B is equal to 60 degree O angle C is equal to 50 degree। ଦେଖ, ତିନିଟା ମିଶିଲେ 180 ଡିଗ୍ରୀ ହେଉଛି ନା? ଦେଖିଲ, 60ରେ ଆମେ, ସରି, 70ରେ ଆମେ 60 ମିଶେଇଲେ କେତେ? 130। 130ରେ 50 ମିଶିଲେ ହେଇଗଲା 180 ନା ନାଇଁ? ତ ଇଏ ହେଲା ତମର ଆନ୍ସର। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 7। ଠିକ ଅଛି, 7ରେ ପ୍ରଶ୍ନ କଣ ଦେଇଛି ନା, ତ୍ରିଭୁଜ ABC ରେ M angle B is equal to 90 degree ହେଲେ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ତମର ପାଞ୍ଚଟା ବିଟ୍ ଦେଇଛି, ପାଞ୍ଚ ଗୋଟେ ଗୋଟେ କରିକି ଆମେ କରିବା, ବୁଝିଲା? ତ ଫାର୍ଷ୍ଟ ବିଟ୍ରେ ଦେଇଛି ଏଙ୍ଗେଲ ଏ ଆଉ ଏଙ୍ଗେଲ ସି ର ପରିମାଣ କେତେ ପଚାରିଛି। ଠିକ ଅଛି, angle A plus angle C ଦିଟା ମିଶେଇଲେ କେତେ ସିଏ ପଚାରିଛି। ଠିକ ଅଛି, ତ ଚାଲ କରିବା। ଦେଖ ପିଲାମାନେ, ଫାର୍ଷ୍ଟ ପ୍ରଶ୍ନ, ଫାର୍ଷ୍ଟ ଯୋଉ ବିଟ୍ଟା ଅଛି, ପ୍ରଶ୍ନରେ ଦେଇଛି ABC ଯୋଉ ତ୍ରିଭୁଜ ଅଛି ସେଥିରେ ଏଙ୍ଗେଲ ବି ଯୋଉଟା ଅଛି ସିଏ ହଉଛି 90 ଡିଗ୍ରୀ। ମାନେ ଏଇଟା ନିଶ୍ଚିତ ରୂପେ ଗୋଟେ କଣ ସମକୋଣୀ ତ୍ରିଭୁଜ ହେଲା ନା ନାଇଁ? ଯଦି ଗୋଟେ କୋଣ 90 ଡିଗ୍ରୀ ମାନେ ସମକୋଣୀ ତ୍ରିଭୁଜ। ତ ସିଏ ପ୍ରଶ୍ନରେ ପଚାରିଛି ଏଇଠି 90 ଡିଗ୍ରୀ ହେଲେ ଏଙ୍ଗେଲ ଏ ର ପରିମାଣ ଆଉ ଏଙ୍ଗେଲ ସି ର ପରିମାଣ ଏ ଦିଟା ଯାକ ମିଶିଲେ କେତେ ସିଏ ପଚାରୁଛି। ଠିକ ଅଛି, ତ ଆମେ କଣ ଲେଖିବା? ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ନାଇଁ କି? ତ ଲେଖିବା କଣ? ଆମେ ଜାଣୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ନାଇଁ କି? ତ ଆମେ ଜାଣୁଛୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ ଏଠି ଆମେ କଣ ଲେଖିବା? ABC ତ୍ରିଭୁଜରେ ଆମେ ଏମିତି ଲେଖିବା, ତ୍ରିଭୁଜ ABC ରେ M angle A plus M angle B plus M angle C, ଏ ତିନିଟା ଯାକ ମିଶିଲେ ହବ ଆମର 180 ଡିଗ୍ରୀ। ଠିକ ଅଛି ନା ନାଇଁ? ଏବେ ଆମେ ଦେଖ, ଏମ୍ ଏଙ୍ଗେଲ ଏ କେତେ ଆମେ ଜାଣିନେ, ତ ତାକୁ ସେମିତି ହିଁ ରଖିବା। ପ୍ଲସ୍ ଏମ୍ ଏଙ୍ଗେଲ ବି ଆମେ ଜାଣିଛେ 90 ଡିଗ୍ରୀ, ତ 90 ଡିଗ୍ରୀ ଲେଖିଦେଲେ, plus M angle C is equal to 180 degree। ଠିକ ଅଛି, ସେଇଟା ବି ଆମେ ଜାଣିନେ, ଏମ୍ ଏଙ୍ଗେଲ ସି କୁ ଯେମିତି ସେମିତି ରଖିଦେଲେ। ଏବେ ଆମେ କଣ କରିବା? ଦେଖ, ଏମ୍ ଏଙ୍ଗେଲ ଏ ପ୍ଲସ୍ ଇଏ ଏମ୍ ଏଙ୍ଗେଲ ସି କୁ ପାଖରେ ରଖିଦେଲେ, 90କୁ ସେପଟେ ନେଇଯିବା, କଣ ହବ? ସିଏ ମାଇନସ୍ ହେଇଯିବ, କାରଣ ଏପଟେ ପ୍ଲସ୍ ରେ ଅଛି ନାଇଁ କି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଗଲେ। ଏବେ ସିଏ M angle A plus M angle C କେତେ ହବ? 180ରୁ 90 ଫେରିଲେ 90 ଡିଗ୍ରୀ ତ ଆସିଗଲା, ଯୋଉଟା କି ଆମକୁ ପ୍ରଶ୍ନରେ ପଚାରିଛି ସିଏ M angle A plus M angle C କେତେ ପଚାରିଛି, ଆମର ଏଇଠି ଉତ୍ତର ଆସିଗଲା। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା ବିଟ୍ 2। କଣ ପଚାରିଛି ସିଏ? ସେ ପ୍ରଶ୍ନରେ ପଚାରିଛି ତମର AB is equal to BC ହେଲେ, ବୁଝିଲା, AB is equal to BC ହେଲେ ଏମ୍ ଏଙ୍ଗେଲ ଏ କୋଣ କେତେ ସିଏ ପଚାରିଛି। ଠିକ ଅଛି, ଏଇ ଯୋଉ ତ୍ରିଭୁଜଟା ତମେ ଦେଖୁଛ, ବୁଝିଲା, ସମକୋଣୀ ତ୍ରିଭୁଜରେ ସେ କଣ କହୁଛି ନା AB is equal to BC, ଏ ବାହୁ ଆଉ ଏ ବାହୁ ସମାନ, ଏ ବାହୁ ଯେତେ ଇଏ ବାହୁ ବି ସେତେ। ତ ଏଇ କୋଣର ପରିମାଣ ସେ କେତେ ସେ ପଚାରିଛି। ଠିକ ଅଛି, ଆମେ ଜାଣିଛେ କଣ ନା ଗୋଟେ ତ୍ରିଭୁଜର କଣ ଦୁଇ ବାହୁର ଦୈର୍ଘ୍ୟ ଯଦି ସମାନ ହବ, ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ଏହାର ସମ୍ମୁଖୀନ କୋଣ ମାନେ ସମାନ। ଜାଣିଛେ ନା ନାଇଁ? ଆମେ ଏଇଟା ଆଗରୁ ପଢିଛେ ପିଲାମାନେ, ଆମର ବେସିକ କନସେପ୍ଟ କ୍ଲାସରେ ପଢିଛେ। ଦେଖ, ଗୋଟେ ତ୍ରିଭୁଜର ସେ କହିଛି ଏ ଦିଟା ବାହୁ ସମାନ କହୁଛି। ଯଦି ଦିଟା ବାହୁ ସମାନ, ଏ ବାହୁର ସମ୍ମୁଖୀନରେ କିଏ ଅଛି? ଏ ବାହୁର ଆଗରେ କୋଉ କୋଣ ଅଛି? ଏଙ୍ଗେଲ ସି ଅଛି। ଆଉ BC ବାହୁର ଆଗରେ କୋଉ କୋଣ ଅଛି? ଏଙ୍ଗେଲ ଏ ଅଛି। ତ ଏ କୋଣ ଆଉ ସି କୋଣ ଦିଟା ଯାକ ସମାନ ହେବେ। ତ ସେଥିପାଇଁ ଆମେ ଲେଖିଦେବା ଏଇଠି ପିଲାମାନେ, ତ this implies M angle A is equal to M angle C। ଠିକ ଅଛି, ଦିଟା ବାହୁର ଦୈର୍ଘ୍ୟ ଯେତେବେଳେ ସମାନ ସେ ବହିରେ ତମ ପ୍ରଶ୍ନରେ ଦେଇଛି, ତ ନିଶ୍ଚିତ ରୂପେ ସେଇ ଅନୁସାରେ ଦିଟା କୋଣ ମଧ୍ୟ ଆମର ଏଠି ସମାନ ହେଲା। ବୁଝିପାରିଲ? ତ ଆମକୁ ସେ ପ୍ରଶ୍ନରେ କଣ ପଚାରିଛି ନା ଏଙ୍ଗେଲ ଏ ର ପରିମାଣ କେତେ ପଚାରିଛି, ଏଇ କୋଣଟା କେତେ ସିଏ ପଚାରିଛି। ତ ଆମେ କେମିତି କାଢିବା? ଲେଖିବା, ଆମେ ଜାଣିଛେ ନା କଣ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ନାଇଁ କି? ତ ଲେଖିବା ତ୍ରିଭୁଜ ABC ରେ M angle A plus M angle B plus M angle C। ଆମେ ଜାଣୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ angle A plus angle B plus angle C ତିନିଟା ଯାକ ମିଶିଲେ 180 ଡିଗ୍ରୀ ଆସିଲା ନା ନାଇଁ? ତ ଆମେ ଏବେ ଏମିତି ଲେଖିଦେବା, M angle A plus M angle B କେତେ? 90 ଡିଗ୍ରୀ। ତମକୁ ପ୍ରଶ୍ନର ଆଗରୁ ଦେଇଛି ଅଲରେଡି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଙ୍ଗେଲ ବି କୋଣ 90 ଡିଗ୍ରୀ ବୋଲି। ବୁଝିପାରିଲ ପିଲାମାନେ? ତ plus M angle C, M angle C କୁ ଆମେ କଣ କରିବା? ଦେଖ, M angle C is equal to M angle A।
ଏ ଜାଗାରେ ଆମେ ସି ଲେଖିପାରିବା, ସି ଜାଗାରେ ଏ ବି ଲେଖିପାରିବା, ଯୋଉଟା ହେଲେ ଲେଖିପାରିବା ଆମେ, ନାଇଁ କି? ତ ଆମେ ଏଠି ସି ଜାଗାରେ କ'ଣ କରିବା? ଏ ଲେଖିବା। କାରଣ ଦିଟା ବାହୁ ସମାନ ହେଲେ ଦିଟା କୋଣ ବି ସମାନ ହବ। ମନେକର ଇଏ ଯଦି 50 ଡିଗ୍ରୀ ହବ, ଇଏ ବି 50 ଡିଗ୍ରୀ ହିଁ ହବ। ଯଦି 20 ଡିଗ୍ରୀ ହେଲା, ଇଏ ବି 20 ଡିଗ୍ରୀ ହବ। ଠିକ ଅଛି? ମାନେ ଯାହା ଏଙ୍ଗେଲ ଏ ଆସିବ, ତାହା ଏଙ୍ଗେଲ ସି ହିଁ ଆସିବ। ସେଥିପାଇଁ ଆମେ ଏଙ୍ଗେଲ ସି ଜାଗାରେ ଆମେ କ'ଣ ଲେଖିବା? ଏମ୍ ଏଙ୍ଗେଲ ଏ ଲେଖିଦେବା। ଠିକ ଅଛି? ଆଉ ସି ନ ଲେଖୁଣୁ। ଠିକ ଅଛି? This implies m angle A plus ଇଏ ଆଉ ଗୋଟେ m angle A ଅଛି is equal to 180 degree. ସେ 90ଟା ସେପଟେ ନେଇଯିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ମାଇନସ୍ ହେଇଯିବ, ପ୍ଲସ୍ ରେ ଅଛି। ତ ଏଠି ଦିଟା ଟୁ ଏମ୍ ଏଙ୍ଗେଲ ଏ ହେଲା, ଦିଟା ଏଙ୍ଗେଲ ଏ ଆସିଲା ନା ନାଇଁ? Is equal to 90 degree ଫେଡ଼ିଲୁ କି ଆସିଲା। ଆମକୁ କ'ଣ ଦରକାର? ଏଙ୍ଗେଲ ଏ ଦରକାର, ନାଇଁ କି? ଏଙ୍ଗେଲ ଏ is equal ଦୁଇଟା ଏଠି ଗୁଣ ନେଇକି ଅଛି, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଦେଲେ କ'ଣ ହବ? ସିଏ ହରଣ ହେଇଯିବ। କଟେଇ ଦେବା। କଟେଇଲେ କେତେ ଆସିଲା? ଆସିଲା ଆମର 45 ଡିଗ୍ରୀ, ନାଇଁ କି? ଦୁଇକୁ ହରିବା, ଦୁଇରେ ହରିବା 90କୁ, ତ ଆସିଲା ଆମର 45 ଡିଗ୍ରୀ। ତ ସେ ପ୍ରଶ୍ନରେ ପଚାରିଛି ପିଲାମାନେ କ'ଣ ନା ଏଙ୍ଗେଲ ଏ କେତେ ଡିଗ୍ରୀ ନା ଏଙ୍ଗେଲ ଏ is equal to ଲେଖିଦେବ, ଅତଏବ m angle A is equal to 45 degree। ମାନେ ନିଶ୍ଚିତ ଏଙ୍ଗେଲ ସି ବି 45 ଡିଗ୍ରୀ, ନାଇଁ କି? ଏଙ୍ଗେଲ ଏ ଯାହା, ଏଙ୍ଗେଲ ସି ତାହା। ବୁଝିପାରୁଛ? ନେକ୍ସଟ ଦେଖିବା। ବିଟ୍ 3ଟା ଦେଖ ଦେଇଛି ପିଲାମାନେ, ଏଙ୍ଗେଲ ସି ର ପରିମାଣ ସେ ଦେଇଦେଇଛି, ହେଲେ ଏଙ୍ଗେଲ ଏ ର ପରିମାଣ କେତେ ପଚାରିଛି। ତ ଏତେ ସହଜ ଏଟା, ମାନେ କରିବା ଦରକାର କି ନାହିଁ? ମୁଁ ଭାବୁଛି ତମକୁ ବି ମାନେ ଆଇଡିଆ ଏବେ ପଳେଇ ଆସିଥିବ, ବୁଝିଲା? ଚାଲ ଦେଖ, ମୁଁ ତମକୁ କହୁଛି। ଦେଖ, ସେ ପ୍ରଶ୍ନରେ ଦେଇଛି ଏଙ୍ଗେଲ ଏ ର ପରିମାଣ ଏଠି 30 ଡିଗ୍ରୀ ବୋଲି ସେ ଦେଇଦେଇଛି, ଆଉ ଏଙ୍ଗେଲ ବି ତ 90 ଡିଗ୍ରୀ। ଆମେ ଆମର ସେ ବହିରେ ଅଲରେଡି ମାନେ କ୍ୱେଶ୍ଚିନ୍ରେ ଫାର୍ଷ୍ଟରେ ଦେଇଛି, ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ, ଯୋଉଠିକି ବି ହଉଛି 90 ଡିଗ୍ରୀ, ଏ ଦେଇଦେଇଛି। ସିଏ ପଚାରିଛି ଏଠି ଏଙ୍ଗେଲ, ଏଠି କଣ କହୁଛି ସିଏ? ସରି, ଭୁଲ କହିଲି, ଏଙ୍ଗେଲ ସି ର ପରିମାଣ 30 ଡିଗ୍ରୀ ଦେଇଛି, ଭୁଲ କହିଲି। ଏଠି ଏଙ୍ଗେଲ ସି ର ପରିମାଣ ହଉଛି ଆମର 30 ଡିଗ୍ରୀ, ଆଉ ଏଙ୍ଗେଲ ଏ ର ପରିମାଣ ସିଏ କେତେ ପଚାରିଛି। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଆମେ କଣ କରିବା? 90 ଆଉ 30କୁ ମିଶେଇ ଦେବା, ତାକୁ 180 ଡିଗ୍ରୀ ଫେରିଲେ ଆସିଯିବ ଏଙ୍ଗେଲ ଏ, ନା ନାଇଁ? ଅତି ସହଜ, ବୁଝିପାରିଲ ପିଲାମାନେ? ତ ଏଙ୍ଗେଲ ସି ଦେଇଛି ଆମକୁ, ଏଙ୍ଗେଲ ଏ ବାହାର କରିବାକୁ କହିଛି, ବୁଝିଲା? ଲେଖିଦବ ତମେ, ତ୍ରିଭୁଜ ଏ ବି ସି ରେ m angle A plus m angle B plus m angle C is equal to 180 degree. This implies m angle A ଆମକୁ ସେ ପଚାରିଛି, ପ୍ଲସ୍ B ହଉଛି 90 ଡିଗ୍ରୀ, ପ୍ଲସ୍ C ହଉଛି ଆମର 30 ଡିଗ୍ରୀ is equal to ଇଏ ହେଲା 180 degree, plus m angle A is equal to ସେପଟେ ଅଛି 180 ଡିଗ୍ରୀ, ଇଏ 90 ଡିଗ୍ରୀ ସେପଟେ ପଳେଇଲେ ମାଇନସ୍ 90 ଡିଗ୍ରୀ ହେଇଯିବ, 30 ବି ସେପଟେ ପଳେଇଲେ ମାଇନସ୍ 30 ଡିଗ୍ରୀ ହେଇଯିବ, ନାଇଁ କି? ତ ଆସିଲା କେତେ ହେଲା ଏମ୍ ଏଙ୍ଗେଲ ଏ? 180ରୁ 90 ଫେରିଲେ ଆସିଲା 90, ନାଇଁ କି? 90 ଡିଗ୍ରୀ ମାଇନସ୍ ଇଏ 30 ଡିଗ୍ରୀ, ଆହୁରି 90ରୁ 30 ଫେରିଲେ କେତେ ଆସିଲା ଆମର? 60 ଡିଗ୍ରୀ। ଠିକ ଅଛି? ତ ଏଙ୍ଗେଲ ଏଟା ଆମର ଆସିଲା 60 ଡିଗ୍ରୀ। ବୁଝିପାରିଲ? ଲେଖିଦବ, ଅତଏବ m angle A is equal to 60 degree। ଠିକ ଅଛି? ଅତି ସହଜ ନା ପିଲାମାନେ? ନେକ୍ସଟ ବିଟ୍ ଦେଖିବା ଆମର ବିଟ୍ 4। କଣ ପ୍ରଶ୍ନ ଦେଇଛି ନା ବି ବିନ୍ଦୁରେ ତ୍ରିଭୁଜ ଏ ବି ସି ର ବହିସ୍ଥ କୋଣର ପରିମାଣ କେତେ ସିଏ ପଚାରିଛି। ଠିକ ଅଛି? ଦେଖ, ମୁଁ ଏଠି ତ୍ରିଭୁଜ ଏ ବି ସି ଅଙ୍କନ କରିସାରିଛି। ତା ସହିତ ଦେଖ, ଇଏ ହଉଛି ବି ବିନ୍ଦୁରେ ବହିସ୍ଥ କୋଣ ହଉଛି ଏଇଟା ଏଙ୍ଗେଲ ଏ ବି ଡି, ଇଏ ହଉଛି ବହିସ୍ଥ କୋଣ। ଏ ବହିସ୍ଥ କୋଣର ପରିମାଣ ପଚାରିଛି। ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ କାହା ସହିତ ସମାନ ନା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ, ନା ନାଇଁ? ତ ଏ କୋଣ ଯାହା, ଏ ଦି ଜଣକୁ ମିଶିଲେ ଯେତେ ଆସିବ, ବହିସ୍ଥ କୋଣର ପରିମାଣ ସେତେ ହିଁ ଅଟେ। ଠିକ ଅଛି? ତ ଆମେ ଦେଖୁ ଜାଣିଛେ ଯେ ଗୋଟେ ତ୍ରିଭୁଜରେ ଏଠି ଅଲରେଡି ସେ 90 ଡିଗ୍ରୀ ଦେଇଛି, ଆଉ ଏଙ୍ଗେଲ ଏ ଆଉ ଏଙ୍ଗେଲ ସି ମିଶିକି ଆଉ କେତେ ଆସିଲା? ଆଉ କେତେ ଆସିବ? 90 ଡିଗ୍ରୀ, ନାଇଁ କି? ଅଲରେଡି 90 ଡିଗ୍ରୀ ଅଛି, ଆଉ 180 ଡିଗ୍ରୀକୁ ଆଉ କେତେ କମ ହେଲା? ଆଉ 90। ତ ଏ ଦିଟା ମିଶିଲେ 90 ଡିଗ୍ରୀ, ମାନେ ଏଙ୍ଗେଲ ବି ବି ଆମର 90 ଡିଗ୍ରୀ। ଠିକ ଅଛି? ତ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମଷ୍ଟି ସଙ୍ଗେ ସମାନ ବୋଲି କହିକି ତମେ ଏଟା 90 ଲେଖିପାରିବ। Angle A plus angle C equal 90 degree କରି ଲେଖିପାରିବ, ବା ତମେ ଏମିତି ବି ଲେଖିପାରିବ, ଏଇଟା ଗୋଟେ ସରଳ କୋଣ, ନାଇଁ କି? ତ ଏଇଟା ଗୋଟେ କଣ ଦେଖୁଛ ତମେ ଏଠି? ସନ୍ନିହିତ ପରିପୂରକ କୋଣ ସୃଷ୍ଟି ହେଇଛି, ନାଇଁ କି? ସନ୍ନିହିତ ପରିପୂରକ କୋଣରେ କଣ ଆମେ ଜାଣିଛେ ନା ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଏ ଦିଟା ମିଶିଲେ ଯେତେବେଳେ 180 ଡିଗ୍ରୀ ହେଲା, ଗୋଟେ ତ 90 ଡିଗ୍ରୀ କହୁଛି, ଆଉ ଗୋଟେ କେତେ ହବ? 180ରୁ 90 ଫେଡ଼ିଦେବା, ଫେଡ଼ିଦେଲେ କେତେ ଆସିବ? ସେଇ 90 ଆସିବ। ତ ଏମିତି ଲେଖିପାରିବ ବା ସେମିତି ବି ତମେ ଲେଖିପାରିବ। ଠିକ ଅଛି? ସନ୍ନିହିତ ପରିପୂରକ କୋଣ ହିସାବ କହିକି ଲେଖିପାରିବ, ବା ତମେ ବହିସ୍ଥ କୋଣର ପରିମାଣ is equal to ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ ବୋଲି କହିକି ବି ତମେ ତାକୁ 90 ଡିଗ୍ରୀ ଆନ୍ସର ଆଣିପାରିବ। ବୁଝିପାରୁଛ ପିଲାମାନେ? ତ ଆମେ କଣ ଲେଖିବା ଏଇଠି? ଦେଖ, ଲେଖିବା ଏଇଠି ଦେଇଛି ଏମ୍ ଏଙ୍ଗେଲ, ଲେଖିଦବ ତ୍ରିଭୁଜ ଏ ବି ସି ରେ m angle A B C is equal to 90 degree ଆଉ m angle A B D is equal to କେତେ ସିଏ ପଚାରିଛି, ନାଇଁ କି? ବହିସ୍ଥ କୋଣ ସିଏ କେତେ ପଚାରିଛି। ଠିକ ଅଛି? ଲେଖିଦବ କଣ? ଆମେ ଜାଣୁ କ'ଣ? ଗୋଟିଏ ବହିସ୍ଥ କୋଣର ପରିମାଣ ତାହାର ବା ତ୍ରିଭୁଜର, ଲେଖ, ତ୍ରିଭୁଜର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ଠିକ ଅଛି, ତ ଲେଖିଦେବା, this implies angle ABD, M angle ABD, ଯୋଉଟା କି ଆମର ଏଇ କୋଣ ବହିସ୍ଥ କୋଣଟା କାହା ସହିତ ସମାନ ନା angle BAC, M angle BAC plus M angle ACB। ଠିକ ଅଛି, BAC ମାନେ ଏଙ୍ଗେଲ ଏ କୋଣ ଆଉ ACB ମାନେ ଏଙ୍ଗେଲ ସି କୋଣ, ଏ ଦି ଜଣଙ୍କ ସମଷ୍ଟି ସଙ୍ଗେ ସମାନ। ଲେଖିଦେବା ଏଇଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ବୋଲିକି, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଠିକ ଅଛି, ଲେଖିଦେବା ସେଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଭଲସେ ଲେଖିଦେବା ପିଲାମାନେ, ଦେଖାଯାଉନି କୋଣ। ଠିକ ଅଛି, ତ this implies M angle ABD is equal to ଏ ଦିଟା କୋଣର ପରିମାଣ ସମଷ୍ଟି କେତେ? 90 ଡିଗ୍ରୀ ନାଇଁ କି? କାରଣ ଆମର ବି ଯେତେବେଳେ 90 ଡିଗ୍ରୀ ହେଲା, ଆଉ ଏ ଦିଟା କୋଣ କେତେ ହବ? 90 ଡିଗ୍ରୀ ହବ। ତ ଲେଖିଦେବ ସେଇଟା ଦିଟା ମିଶିକି 90 ଡିଗ୍ରୀ ବୋଲି। ବୁଝିପାରୁଛ? ଏମିତି ଲେଖିପାରିବ ବା ତମେ ଆଉ ଗୋଟେ ଏମିତି ବି ଲେଖିପାରିବ, ଅରରେ ତମେ ଏମିତି ବି କରିପାରିବ, କ'ଣ ନା angle ABD plus angle ABC, ଏ ଦିଟା ଯୋଉଟା କି ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ ନାଇଁ କି? ଲେଖିଦେବ angle ABD plus angle ABC is equal to 180 degree। କାହିଁକି ଲେଖ ଏଠି ସନ୍ନିହିତ, ମାନେ ଦିଟା ପ୍ରୋସେସ ତ ମୁଁ କହୁଛି, ଫାର୍ଷ୍ଟ ପ୍ରୋସେସ ଏମିତିରେ କରିପାରିବ, ସେକେଣ୍ଡ ପ୍ରୋସେସରେ ବି କରିପାରିବ। ଠିକ ଅଛି, ସନ୍ନିହିତ ପରିପୂରକ କୋଣ। ଠିକ ଅଛି, ତ ଏଙ୍ଗେଲ ABD ଯୋଉଟା କି ଆମକୁ ପଚାରିଛି, ଲେଖିଦବ M angle ABD is equal to କେତେ, ସରି, ଏଟା ଏଙ୍ଗେଲ ABC କେତେ ଅଲରେଡି ସେ ଦେଇଛି ଆମର 90 degree is equal to 180 degree। ତ this implies M angle ABD is equal to 180 degree, ଏ 90ଟା ସେପଟେ ଗଲେ କ'ଣ ହବ? ମାଇନସ୍ ହେଇଯିବ। This implies M angle ABD is equal to 180ରୁ 90 ଫେରିଲେ 90। ଠିକ ଅଛି, ଏମିତି ବି କରିପାରିବ, ସନ୍ନିହିତ ପରିପୂରକ କୋଣ ହିସାବ ଲେଖିକି ବି ତମେ ଆରାମସେ ବାହାର କରିପାରିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା ବିଟ୍ 5 କ'ଣ ଦେଇଛି ନା M angle A equal 45 degree ହେଲେ ତ୍ରିଭୁଜର କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ କହୁଛି ନାଇଁ କି? ତ ଆମେ ଜାଣିଛେ ପିଲାମାନେ, ଆମ ତ୍ରିଭୁଜ ଯୋଉ ଦେଇଛି ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ବି ଆମର 90 ଡିଗ୍ରୀ ଦେଇଦେଇଛି, ଆଉ ସି ଏବେ ଦେଇଛି ଆମର ଏଙ୍ଗେଲ ଏ ହେଉଛି ଆମର 45 ଡିଗ୍ରୀ ନାଇଁ କି? ତ ଲେଖିବ ତ୍ରିଭୁଜ ABC ରେ M angle A plus M angle B plus M angle C ତିନିଟା ମିଶିଲେ କେତେ ଆମର? 180 ଡିଗ୍ରୀ ନା ନାଇଁ? ଏଙ୍ଗେଲ ଏ ହେଉଛି 45 ଡିଗ୍ରୀ ସେ ଦେଇଛି, ଏଙ୍ଗେଲ ବି ବି 90 ଡିଗ୍ରୀ ଦେଇଛି, ଆଉ ଏମ୍ ଏଙ୍ଗେଲ ସି ଆମକୁ ଜଣା ନାହିଁ। ଠିକ ଅଛି, ତ ବାହାର କରିବା ଆମେ angle C। M angle C is equal to କେତେ? 180 ଡିଗ୍ରୀ, ଇଏ 45 ଡିଗ୍ରୀ ସେପଟେ ଗଲେ କ'ଣ ହବ? ମାଇନସ୍ 45 ଡିଗ୍ରୀ ହବ। ଇଏ 90 ବି ସେପଟେ ଗଲେ ମାଇନସ୍ 90 ଡିଗ୍ରୀ ହବ। ବା ଏଇଠି ଆମେ ମିଶେଇକି ସେପଟେ ବି ନେଇକି ଫେଡ଼ିଥିଲେ ବି ହେଇଥାନ୍ତା। ଠିକ ଅଛି, ତ ଏଇଠି ଆସିଲା 180 ଡିଗ୍ରୀ ମାଇନସ୍ ଇଏ 90 ଆଉ 45 ମିଶିଲେ କେତେ ଆସିଲା? 9 4 13, 135 degree। This implies M angle C is equal to 180ରୁ 135 ଆମେ ଫେଡ଼ିବା, ଫେଡ଼ିଲେ କେତେ ଆସୁଛି ଆମର? 45 ଡିଗ୍ରୀ ଆସୁଛି ନା ନାଇଁ? ଦେଖ, 10ରୁ 5 ଫେଡ଼ିଲେ 5, ଏଇଟା ଆଉ କେତେ ଅଛି ଆମର? 7, 7ରୁ 3 ଫେଡ଼ିଲେ 4। ଠିକ ଅଛି, ତ ଏଙ୍ଗେଲ ସି ଆସିଲା 45 ଡିଗ୍ରୀ। ମାନେ ଏଙ୍ଗେଲ ଏ 45, ଏଙ୍ଗେଲ ସି 45, ଦିଟା ଯାକ କୋଣର ପରିମାଣ କ'ଣ ହେଲା? ସମାନ ହେଲା ନାଇଁ କି? ଲେଖିଦେବ, ଅତଏବ ଏଠାରେ M angle A is equal to M angle C ନା ନାଇଁ, ଯୋଉଟା କି ଆମର 45 ଡିଗ୍ରୀ। ଠିକ ଅଛି, ଯେତେବେଳେ ଗୋଟେ ତ୍ରିଭୁଜର କୋଣ ଦ୍ୱୟ ଯଦି ସମାନ ହେବ, ଆମେ ଜାଣିଛେ ତାର ସମ୍ମୁଖୀନ ବାହୁ ଦ୍ୱୟ ବି ସମାନ। ସେ ପଚାରିଛି କ'ଣ? ଏଙ୍ଗେଲ ଏ 45 ଡିଗ୍ରୀ ହେଲେ କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ ବୋଲି କହୁଛି। ତ ଏଇ ଯୋଉ କୋଣ ଅଛି, ଏଙ୍ଗେଲ ଏ ର ସମ୍ମୁଖୀନ ବାହୁ କିଏ? BC, ଏ ବାହୁଟା। ଆଉ ଏଙ୍ଗେଲ ସି ଅଛି, ଏଙ୍ଗେଲ ସି ର ସମ୍ମୁଖୀନ ବାହୁ କିଏ? AB। ତ ଏଇ ଦୁଇଟି ବାହୁ ଆମର ସମାନ ହେବେ। ଯେତେବେଳେ ଏ ଦୁଇଟା କୋଣ ସମାନ ହେଲେ ତାର ସମ୍ମୁଖୀନ ବାହୁ ଦ୍ୱୟ ବି ସମାନ ନାଇଁ କି? ଲେଖିବେ, ଅତଏବ M angle A is equal M angle C ହେଲେ AB is equal to BC ହେବ। ଠିକ ଅଛି, ଇଏ ହେଉଛି ତମର ଉତ୍ତର। ଆଜି ପାଇଁ ପିଲାମାନେ ଆମେ କ୍ଲାସଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ସାଙ୍ଗମାନଙ୍କୁ ଜଣାଅ, ଭିଡ଼ିଓଟିକୁ ବି ତମର ପ୍ରତ୍ୟେକ ଫ୍ରେଣ୍ଡ ପାଖରେ ସେୟାର କର। ଠିକ ଅଛି, thank you.